ବର୍ତ୍ତମାନ ଆମେ ହାଡ଼ିବନ୍ଧ ପୋଖରୀ ପାର୍କ ପାଖରେ ଅଛୁ। ତେଣୁ ଆସନ୍ତୁ ଦେଖିବା, ଆମର ଜଣେ ଏଠି ବୁଲିବାକୁ ଆସିଥିବା ଜଣେ ଭାଇଙ୍କୁ ପଚାରିବା, ଏ ବିଷୟରେ ସେ କହିବେ। ଏଇ ଦେଖନ୍ତୁ, ଆମର ଇଏ ଜଣେ ବଡ଼ ଭାଇ ଆସିଛନ୍ତି ଏଠି ବୁଲିବାକୁ। ତେଣୁ ତାଙ୍କ କଥାରୁ ନେବା ଏଠିକାର ମନୋରମ ପରିବେଶ କିଭଳି ସୁନ୍ଦର। କୁହନ୍ତୁ ଟିକେ ଦେଖିବା, କୁହନ୍ତୁ, ପଦେ କୁହନ୍ତୁ।
ଏଇଟା ଆଜ୍ଞା ଆମର କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ସବୁଠୁ ବଡ଼ ପାର୍କ। ଏଠି ଆମର ହାଡ଼ବନ୍ଧ ପୋଖରୀ ଏଇଟା କୁହାଯାଏ। ଏଠି ବହୁତ ଆଡ଼ୁ ଲୋକ ଆସନ୍ତି ବୁଲିବା ପାଇଁ। ଏଠି ସନ୍ଧ୍ୟାବେଳେ ବହୁତ ମନୋରଞ୍ଜନ।
ଯାହା ହଉ, ଏଇ ହେଉଛି ଆମ କେନ୍ଦୁଝର ଜିଲ୍ଲାର ମହତ୍ତ୍ୱ। ତେଣୁ ଯେଉଁ ମାଟି ଭଞ୍ଜ କୀର୍ତ୍ତି କିରୀଟିନୀରେ ଗଢ଼ା ଏବଂ ଯେଉଁଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ ଏବଂ ଯେଉଁ ମାଟିର ମହକ ଆଜି ସାରା ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନ ଅଳଙ୍କାର କରିଛି, ଉପରେ ଯାହାର ଅଛନ୍ତି ତାରିଣୀ, ମାଟି ତଳେ ଯାହାର ଲକ୍ଷ୍ମୀ, ସେ ହେଉଛି ଆମର ପ୍ରିୟ କେନ୍ଦୁଝର। ତେଣୁ ସେହି କେନ୍ଦୁଝର ଜିଲ୍ଲାରେ ଆମେ ବର୍ତ୍ତମାନ ହାଡ଼ିବନ୍ଧ ପୋଖରୀ ପାର୍କ ପାଖରେ ଅଛୁ। ତେଣୁ ସେ ପାର୍କର ମନୋରମ ଦୃଶ୍ୟକୁ ଟିକେ ଦେଖନ୍ତୁ ସମସ୍ତେ, କେଡ଼େ ସୁନ୍ଦର ଭାବରେ ହେଇଛି ଏବଂ ପୋଖରୀରେ କେଡ଼େ ସୁନ୍ଦର ଭାବରେ ହାତୀମାନଙ୍କର ସ୍ଥାପନ କରାହେଇଛି ଏବଂ ପୋଖରୀରେ ମାଛ ଛଡ଼ା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ପାଖରୁ ଆମେ ଟିକେ ତାଙ୍କର ମତାମତ ନେବା। ହଁ, କୁହନ୍ତୁ, ଏ ପାର୍କ କେମିତି ଲାଗୁଛି?
ଭାରି ସୁନ୍ଦର ଲାଗୁଛି ଆଉ ମୁଁ ପ୍ରଥମ ତ ଆସିଛି ଆଉ ଦେଖିବା ପାଇଁ ଭାରି ସୁନ୍ଦର ଲାଗୁଛି।
ଟିକେ ବଡ଼ ପାଟିରେ କୁହନ୍ତୁ।
ରାତି ଭଲ ଦେଖାଯାଏ ଆଉ ଆମେ ତ ରାତି ପର୍ଯ୍ୟନ୍ତ ରହିପାରିବୁ ନାହିଁ, ଆଉ ଦିନ ବେଳେ ଦେଖୁଛି ଆଉ।
ଠିକ୍ ଅଛି। ଏ ପାର୍କ ଅତି ମନୋରମ, ଅତି ସୁନ୍ଦର ଦେଖାଯାଉଛି। ପ୍ରାକୃତିକ ପରିବେଶ ଭରା ଏ କେନ୍ଦୁଝର ମାଟିର ସୌନ୍ଦର୍ଯ୍ୟ ଯାହାକୁ କି ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ସତରେ ଏ କେନ୍ଦୁଝର ହେଉଛି ଏମିତି ମାଟି, ଯେଉଁ ମାଟିର ମହକ ନିଆରା। ହଁ, ଏଇଠି ଆମର ଜଣେ ଭାଇ ଏଇ ପାର୍କରେ କାମ କରୁଛନ୍ତି। ତେଣୁ ତାଙ୍କଠାରୁ ତାଙ୍କର ପାର୍କର ମହତ୍ତ୍ୱ କଥା ଟିକେ ଶୁଣିବା। କୁହନ୍ତୁ ଆଜ୍ଞା।
ମୁଁ ତ ଆଗେ ପରିବେଶ ଉଦ୍ୟାନରେ ଥିଲି, ବିଜୁ ସ୍ମାର୍ଟ ପାର୍କରେ। ମୁଁ ଏଇ 5-6 ମାସ ହେଲା ଆସିଛି। ଏଠିକାର ରକ୍ଷଣାବେକ୍ଷଣ କରୁଛି, ଟ୍ରିଟମେଣ୍ଟ କରୁଛି ଗଛର।
ଯାହା ହଉ, ଡକ୍ଟର ଯେମିତି ମଣିଷର ଟ୍ରିଟମେଣ୍ଟ କରେ, ତାକୁ ନିରାପଦରେ ରକ୍ଷା କରେ, ତେଣୁ ଏ ପାର୍କର ପ୍ରତ୍ୟେକ ଉଦ୍ଭିଦମାନଙ୍କୁ, ଗଛ ଲତାମାନଙ୍କୁ ଡକ୍ଟର ରୂପରେ ସେ ତାଙ୍କୁ ପାଳନ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି।
କୁଡ଼ା ଖୋସା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖିବା ଆଗକୁ କେଡ଼େ ସୁନ୍ଦର ଭାବରେ ଏ ମନୋରମ ଦୃଶ୍ୟ ଅତି ନିଆରା। ହଁ, କହିବେ ନା ପଦେ ପଦେ କହିବେ ନା? କେଉଁଠୁ ଆଇଛନ୍ତି ନା କହିବେନି? ଅନ୍ କରିନି। ପଦଟେ କହିବେ ନା? କହୁନାହାନ୍ତି, କ'ଣ କଥା ବୁଲତେ ଆଇଛନ୍ତି? କୁହନ୍ତୁ ପଦେ। ଇଚ୍ଛା ନାହିଁ। ଆଚ୍ଛା, ହଁ, ଆସ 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 ଆକୁ। ଆଉ ସରିନାହିଁ ମୋର, ହାଇଟ୍ ସାରିମି, ହାଇ ସେଇ ଯୋଗ କତର ସାରିମି। ଦେଖା, ଏଇଠି ତାର ଠିଆ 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 ଠିଆ, ମୁଁ ଆଉ ଥରେ ନେଇଯାଏ। ଠିଆ ହଉନି ଏଇଠି। ସିଏ ସବୁ କରିଛନ୍ତି। ଆସ,